ଘୋର ଅନ୍ୟାୟ, ବିରାଟ ମିଷ୍ଟେକ୍। କଟକ ବାଲିଯାତ୍ରା ପୃଥିବୀ ପ୍ରସିଦ୍ଧ, ବିଶ୍ୱରେ ନାଁ କରିଛି। ଏଭଳିଆ ବାଲିଯାତ୍ରା ୱାର୍ଲଡରେ କେଉଁଠି ହୁଏନି। ଏତେ ଲୋକ ବାଲିଯାତ୍ରାରେ ଯୋଗ ଦେବା ବିଶ୍ୱରେ କେଉଁଠି ନାହିଁ। ଗୋଟେ ଏଡ଼େ ସୁନ୍ଦର ଯାତ୍ରାରେ ଏମାନେ ଟିକେ ହୁସିଆର ରଖାଇବେନି ଲୋକଙ୍କୁ, ନିଜର କର୍ତ୍ତବ୍ୟ କରିବେନି? ଗୋଟେ ନିରୀହ ଛାତ୍ର ଜୀବନ ପଳେଇଲା, ଏଇଟା ଘୋର ଅନ୍ୟାୟ। ମୋହନ ବାବୁ, ଟାଇଟ୍ କର। କଲେକ୍ଟର କଟକ, କ'ଣ କରୁଛ ଏ ତମେ? ତମ ଷ୍ଟାଫ୍ କ'ଣ କରୁଛନ୍ତି? ସୁପରଭିଜନ କରିବେନି? ଲୋକଙ୍କ ଜୀବନ ସହିତ ଖେଳିବେ? ପରେ ଗୋଟେ ନିରୀହ ଛାତ୍ର ଜୀବନ ପଳେଇଲା। ସେ ବାଲିଯାତ୍ରାକୁ ଯାଇଥିଲା ଦେଖିବା ପାଇଁ, ଇଲେକ୍ଟ୍ରିକ୍ କରେଣ୍ଟ ଲାଗିକିରି ମର୍ମାହତ। ଆମେ ଦୁଃଖିତ। ମୋହନ ମାଝୀ, ତାକୁ ଗୋଟେ ବଡ଼ ଆକାରରେ କ୍ଷତିପୂରଣ ଦିଅ। ତା ପରିବାର ଯେଉଁ ଆଶା କରୁଥିଲେ ସେ ପୁଅ ପାଠ ପଢ଼ି ମଣିଷ ହେବ, ତାଙ୍କୁ ପୋଷିବ, ସ୍ୱପ୍ନ ପାଣି ଫଟକା ଭଳିଆ ଫାଟିଗଲା। ତେଣୁ ତା ପ୍ୟାରେଣ୍ଟସକୁ ସାନ୍ତ୍ୱନା ଦେବା ପାଇଁ ଗୋଟେ ମୋଟା ଆକାରରେ ମିନିମମ୍ 25 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅ। ନିହାତି କମରେ ତା ବାପା ବୋଉ ଟିକେ ଶାନ୍ତିରେ ବଞ୍ଚିବେ, ଭଲ ହେବ।